ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପାଞ୍ଚଟି ଜିଲ୍ଲାର ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଷ୍ଟେସନରୁ ଛାଡ଼ିଲା ସ୍ୱତନ୍ତ୍ର ରେଳ। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରାଯାଇ ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରାଯାଉଛି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକମାନଙ୍କୁ ଜାତି ଧର୍ମ ନିର୍ବିଶେଷରେ ଚୟନ କରାଯାଉଛି। ହିତାଧିକାରୀ ଚୟନ ନିମନ୍ତେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା କାର୍ଡ, ବିଧବା ଭତ୍ତା କାର୍ଡ, ଖାଦ୍ୟ ସୁରକ୍ଷା ରେସନ କାର୍ଡ, ମନରେଗା କାର୍ଡ ଇତ୍ୟାଦି ମଧ୍ୟରୁ ଯେକୌଣସି ଗୋଟିଏ ଆର୍ଥିକ ଅନଗ୍ରସରତାର ପ୍ରମାଣପତ୍ର ଭାବେ ଦରଖାସ୍ତ ସହ ଦାଖଲ କରିବାକୁ ପଡ଼ିଥାଏ। ଏହି ଯୋଜନା ଅନ୍ତର୍ଗତ ଆଜି ବାଲେଶ୍ୱର ରେଳ ଷ୍ଟେସନରୁ ଦିବା 12 ଘଟିକା 30 ମିନିଟ୍ ସମୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଆଜି ପାଞ୍ଚଟି ଜିଲ୍ଲାର 775 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଓ ସମ୍ମିଳିତ ଜିଲ୍ଲାଗୁଡ଼ିକର 25 ଜଣ ଏସ୍କର୍ଟ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ରେଳ ଶିରିଡ଼ି ନାସିକ ତୀର୍ଥସ୍ଥାନକୁ ଯାତ୍ରା କରିଛି। ଏହି ତୀର୍ଥଯାତ୍ରା ନିମନ୍ତେ ଚୟନ ହେଉଥିବା ଯାତ୍ରୀମାନେ ଗତ 26 ତାରିଖରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ସହାୟତାରେ ବାଲେଶ୍ୱର ପଦ୍ମାବତୀ ପାର୍କକୁ ଅପରାହ୍ନ 4ଟା ସମୟରେ ଆସି ପହଞ୍ଚିବା ପରେ ସେଠାରେ ସେମାନଙ୍କର ପଞ୍ଜୀକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ସରକାରୀ ଭାବେ ସେମାନଙ୍କର ରହଣି, ଖାଦ୍ୟ ପାନୀୟ ଆଦିର ବ୍ୟବସ୍ଥା ସହ ଆମୋଦ ନିମନ୍ତେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଆଜି ପ୍ରତ୍ୟୁଷରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବ୍ୟବସ୍ଥାରେ ସେମାନଙ୍କୁ ରେଳ ଷ୍ଟେସନ ଅଣାଯାଇ ପାରମ୍ପରିକ ନୃତ୍ୟ, ଗୀତ ଆଦି ମାଧ୍ୟମରେ ଷ୍ଟେସନ ପ୍ରବେଶ କରାଯାଇଥିଲା। ଆଇଆର୍ସିଟିସି ତରଫରୁ ଫୁଲ, ଚନ୍ଦନ ଓ ମାଳା ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରବେଶ ସ୍ଥଳରେ ସେମାନଙ୍କୁ ଯାତ୍ରାର ଟିକଟ ଏବଂ ଆବଶ୍ୟକୀୟ ସାମଗ୍ରୀ ଥିବା କିଟ୍ ପ୍ରଦାନ କରାଯାଇଥିଲା। ଆଇଆର୍ସିଟିସି ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା, ଖାଦ୍ୟ ପାନୀୟରେ ବ୍ୟବସ୍ଥା ସହ ଗସ୍ତ ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀ ବୀମା ଏବଂ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଏହି ଯାତ୍ରା ନିମନ୍ତେ ବାଲେଶ୍ୱର ରେଳ ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ଏକ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଧାରଣ ସଭାରେ ଶାସକ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ଅନ୍ତର୍ଗତ ସାଂସ୍କୃତିକ ତଥା ଧାର୍ମିକ ତୀର୍ଥକୁ ପ୍ରୋତ୍ସାହିତ କରିବାର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହିତ ତୀର୍ଥଯାତ୍ରାରେ ଅଂଶଗ୍ରହଣ କରିଥିବା ବରିଷ୍ଠ ନାଗରିକଙ୍କ କଲ୍ୟାଣ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସଦର ବିଧାୟକ ମାନସ ଦତ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ବାଲମୁକୁନ୍ଦ ଭୂୟାଁ ପ୍ରମୁଖ ମଞ୍ଚାସୀନ ଥିଲେ। ପରିଶେଷରେ ନିମନ୍ତ୍ରିତ ଅତିଥିମାନେ ରିବନ କାଟି ଯାତ୍ରାର ଶୁଭାରମ୍ଭ କରିବା ସହ ପତାକା ହଲାଇ ରେଳକୁ ଯାତ୍ରା ଅଭିମୁଖେ ପ୍ରେରଣ କରିଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗର ଆନୁକୂଲ୍ୟରେ ଆୟୋଜିତ ଏହି ଯାତ୍ରା ନିମନ୍ତେ ଜିଲ୍ଲା ପର୍ଯ୍ୟଟନ ଉପବିଭାଗ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଅନ୍ୟାନ୍ୟ ବିଭାଗ ଅଧିକାରୀ ତଥା କର୍ମଚାରୀ ସହଯୋଗ କରିଥିଲେ। ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ପ୍ରକାଶ ଥାଉ କି ଏହି ଯୋଜନା ଅଧୀନରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା 10ଟି ଯାତ୍ରା ମଧ୍ୟରୁ ଏହା ହେଉଛି ପଞ୍ଚମ ଯାତ୍ରା। ଉଲ୍ଲେଖଯୋଗ୍ୟ ଯେ ଏହି ତୀର୍ଥଯାତ୍ରା ସାରି ତୀର୍ଥଯାତ୍ରୀମାନେ ଆସନ୍ତା 4 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଆଜି ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିନ। ଯାଉଛନ୍ତି ପାଞ୍ଚଟି ଜିଲ୍ଲାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର 800 ଯାତ୍ରୀ ମୋର ଗୁରୁଜନ ମାନେ ଯାଉଛନ୍ତି। ମୁଁ ନିଶ୍ଚିତ ଆଶା କରିବି ସେମାନଙ୍କ ଯାତ୍ରା ସଫଳ ହଉ। ଭଗବାନଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଯୋଉ ଯୋଉ ଜାଗାକୁ ଯାଉଛନ୍ତି ସେ ଜାଗା ତୀର୍ଥ ବୁଲନ୍ତୁ, ତାଙ୍କୁ ଫଳପ୍ରଦ ହଉ ଯୋଉ ସ୍ଥାନ ଗୁଡ଼ିକୁ ଯାଉଛନ୍ତି। ନିଶ୍ଚିତ ଆଶା କରିବି ଯେଉଁମାନେ ଯାଉଛନ୍ତି 25 ଜଣ ମଧ୍ୟ ଏସ୍କର୍ଟ ମଧ୍ୟ ଯାଉଛନ୍ତି, ଯେଉଁମାନେ ସହାୟକ କରିବେ, ତାଙ୍କୁ ସହଯୋଗ କରିବେ, ସେମାନେ ଯାଉଛନ୍ତି। ଯେଉଁମାନେ ବାପା ମା ମାନେ ବହୁତ ଦିନର ଲୋକମାନଙ୍କର ଅପେକ୍ଷା ଥାଏ, ଆମେ ଗୋଟେ ତୀର୍ଥ ଯିବୁ।
ଆଜି ବାଲେଶ୍ୱରରୁ ଯୋଉ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଫିଫ୍ଥ ଫେଜ୍ର ପାଖାପାଖି ପାଞ୍ଚଟା ଡିଷ୍ଟ୍ରିକ୍ଟ ମିଶିକି 800 ଲୋକ ଯାଉଛନ୍ତି। ତା ଭିତରେ ବାଲେଶ୍ୱର ଅଛି, ମୟୂରଭଞ୍ଜ, କେଉଁଝର, ଯାଜପୁର और ଭଦ୍ରକ ଅଛି। ବାଲେଶ୍ୱର ଜିଲ୍ଲାରୁ ଆରାଉଣ୍ଡ 180 ଲୋକମାନେ ଯାଉଛନ୍ତି और ଏ ସବୁ ଲୋକ ଯୋଉ ଯାଉଛନ୍ତି, ତାଙ୍କ ସାଙ୍ଗେ ଆମର 20ଟା ଅଫିସର ରହିବେ, ଯୋଉ ଏସ୍କର୍ଟ ଅଫିସର ରହିବେ। ତାଙ୍କର ଆଇଆରସିଟିସି ତାଙ୍କର ସେଠି ଲୋକାଲ ଆରେଞ୍ଜମେଣ୍ଟ, ରହିବା ଖାଇବା ଶିରଡି और ତାପରେ ନାସିକ और ନାସିକ କରିକି ରିଟର୍ନ 4 ତାରିଖରେ ସମସ୍ତେ ଆସିବେ। ତ ଆଜ୍ ଅଫ୍ ନାଉ ସମସ୍ତେ କମ୍ଫର୍ଟେବଲି କାଲି ଏଠି ବାଲେଶ୍ୱର ଆସିଥିଲେ। ଏବେ ଆଧା ଘଣ୍ଟା ଭିତରେ ଟ୍ରେନ୍ ବାହାରିବ और ଡାଇରେକ୍ଟଲି ଶିରଡି ଯିବ। ସେ ଲୋକାଲ ଆରେଞ୍ଜମେଣ୍ଟ ପାଇଁ ସବୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତ ଆମେ ପୁରା କନଫିଡେଣ୍ଟ ଅଛୁ କି ଲୋକ ଆରାମରେ ଯିବେ और ଦର୍ଶନ କରିକି ଆରାମରେ ଫେରିବେ।
ତାଙ୍କର ଏ ଯାତ୍ରା ପାଇଁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି। ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ସେମାନେ ଖୁସିରେ ବହୁତ ହି ଭବ୍ୟ ଭାବରେ ଏ ଯାତ୍ରାର ଶୁଭାରମ୍ଭ କରିଛନ୍ତି।
ପ୍ରଭୁଙ୍କ କୃପାରୁ ସମସ୍ତେ ଏ ଯାତ୍ରା ଭଲରେ ସମାପନ କରନ୍ତୁ, ଏତିକି କେବଳ ନିବେଦନ କରିବି।
विष्णुश्च रुद्रं च भारतीं च विनायक वेदाध्ययनकाले तु नमस्कृत्यं पुनः पुनः। ॐ किशेतर्चित्वा बाह्यवस्थ देवसविता तर्पयतो षष्ठतमाय कर्मणे अप्यागद्धम् अग्न्या।